ଜୁଆ ଖେଳକୁ ସରକାର ବିରୋଧ କରୁଥିବା ବେଳେ ବେଆଇନ ଭାବରେ ବିଭିନ୍ନ ସ୍ଥାନରେ ଏହି ଜୁଆ ଖେଳକୁ ପ୍ରୋତ୍ସାହନ ଦିଆଯାଉଛି। ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ମଧ୍ୟ ଅନେକ ଲୋକ ଚେତୁ ନଥିବା ଦେଖିବାକୁ ମିଳିଛି। ଏହିପରି ଏକ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲାରେ। ସୁବର୍ଣ୍ଣପୁର ଜିଲ୍ଲା ସଦର ଥାନା ମଲ୍ଲିକମୁଣ୍ଡା ଗାଁ ନିକଟରେ ଏକ ଜଙ୍ଗଲରେ ଚାଲିଥିଲା ବେଆଇନ ଜୁଆ ଖେଳ। କୌଣସି ସୂତ୍ରରୁ ସୋନପୁର ଥାନା ପୋଲିସ ଖବର ପାଇ ଚଢାଉ କରିଥିଲା। ସୋନପୁର ଥାନା ଅଧିକାରୀ ପୁଷ୍ପେନ୍ଦ୍ର ସାଗରଙ୍କ ନେତୃତ୍ୱରେ ଏହି ଚଢାଉ କରାଯାଇଥିଲା। ଏଥିରେ ୪ଜଣ ଜୁଆଡ଼ିଙ୍କୁ ଧରିଥିଲା ପୋଲିସ। ତା ସହ ଜୁଆରେ ବ୍ୟବହୃତ ସାମଗ୍ରୀ ଏବଂ ନଗଦ ୫,୨୦୦ ଟଙ୍କା ଜବତ କରିଛି ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଭାଗୀରଥୀ ମହାନନ୍ଦ, ମନୋଧର କଅଁର, ବିପିନ ସାହୁ, ଉପେନ୍ଦ୍ର ଦଣ୍ଡସେନା। ଏନେଇ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି police. Bureau report, Nilachal news.